ଗର୍ଭବତୀ ମା'ମାନଙ୍କର ସହଜ ପ୍ରସବ ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରମୁଖ ଉଦ୍ଦେଶ୍ୟ। ଅନେକ କାରଣ ପାଇଁ ଅପହଞ୍ଚ ଇଲାକାର ମା'ମାନେ ଏହି ସବୁ ସେବାକୁ ବଞ୍ଚିତ ରହୁଛନ୍ତି। ଏଣୁ ସୁନ୍ଦରଗଡ଼ରେ ଆନୁଷ୍ଠାନିକ ପ୍ରବେଶକୁ ଶତ ପ୍ରତିଶତ ସଫଳ କରିବା ପାଇଁ ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ଜାତୀୟ ମିଶନ ଓ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଉଭୟ ସହଯୋଗରେ ହାତ ବଢ଼ାଇଛନ୍ତି। ସେବକ ସଂସ୍ଥା ଏହି ପଦକ୍ଷେପରେ ସାମିଲ ହୋଇ ଲେଫ୍ରିପଡ଼ା ବ୍ଲକର ଗୁଣ୍ଡିଆଡିହି ପଞ୍ଚାୟତରେ ଏକ ମା ଗୃହ ପରିଚାଳନା କେନ୍ଦ୍ରକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଆଇଏଏସ୍ ଉଦ୍ଘାଟନ କଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ମିଶ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଦୀପକ କୁମାର ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରତିଭା ଦାସ ଓ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଅଧିକାରୀଗଣ ତଥା ସୁପରିଟେଣ୍ଡେଣ୍ଟ ଲେଫ୍ରିପଡ଼ା ସିଏଚସି, ଲେଫ୍ରିପଡ଼ା ସିଡିପିଓ ଶ୍ରୀମତୀ କିରଣବାଳା ଷଡ଼ଙ୍ଗୀ ତଥା ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଶ୍ରୀଯୁକ୍ତ ଅଞ୍ଜନ କୁମାର ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ମହୋଦୟ ଗୃହରେ ଦିଆଯାଉଥିବା ସୁବିଧାମାନ ଗର୍ଭବତୀମାନଙ୍କୁ ପଚାରି ବୁଝିବା ସହ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେବକ ସଂସ୍ଥାର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଓ ସମ୍ପାଦକ ପ୍ରଦୀପ କୁମାର ବ୍ରହ୍ମା ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।